ଭଜା ଟିକେ। ହଁ, ଯାଆନ୍ତୁ, ଯାହା କରୁଛନ୍ତି। ହଁ, ମୁଁ ଖାଇସାରିଲିଣି, ଏବେ ଖାଇଲି ବାବା। ସେ
ହଁ, ତ ସାଙ୍ଗମାନେ, ସୋନୁର ଚ୍ୟାନେଲ୍, ତ ସାଙ୍ଗମାନେ, ସୋନୁର ଚ୍ୟାନେଲ୍କୁ ମୁଁ welcome କରୁଛି। ତାଙ୍କେ ଏତେ ବିଜି ବିଜି ଖାଇକିରି ବାହାରିବେ। ସୋନୁ ତା ମାଇକା ଯିବ ତ ବସିକିରି ଖାଉଛି। ସିଏ ମଙ୍ଗଳବାର ଆଇଁଷ ଖାଏନି, ତ ସିଏ ଭାତ ଭଜା ଖାଉଛି। ଆଉ ଭାଇ ଏଇଠି ମାଛ ତରକାରୀ ଭାତ ଖାଉଛି। ସାଇନକୁ ଖୁଆ ହେଇସାରିଲାଣି। ଏ ହାଇ କଲ ତୋ ଚ୍ୟାନେଲ୍କୁ। ଯା ଯା, ଖା ଖା ଖା। ମମି, ବୋଉ ପିଲା ପଳେଇବା, ମାସୁଟେ ପଳେଇବ ବୋଉ ପିଲା। କ'ଣ କରିବ? କାନ୍ଦିବ କାନ୍ଦିବ ବୋଲି କହିବାର ଅଛି ଖାଲି। ଶାଶୁ ବୋହୂ ଆଙ୍କେ ବସିଲେ କେଡ଼େ ସୁନ୍ଦର। ଶାଶୁ ବୋହୂ ଶାଶୁ, ହଁ, ଦି ବୋହୂ ମଝିରେ ଶାଶୁ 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 ବୋହୂ ବୋହୂ ଶାଶୁ ଶାଶୁ ବୋହୂ। ଏ ଫ୍ୟାନ୍ ସାଉଣ୍ଡ ଶୁଭୁଥିବ ଘରେ। ଏତିକିରେ ତିନିଟା ଫ୍ୟାନ୍ ଲାଗିଛି, ମୋତେ କିଛି ପବନ ନାହିଁ, କିଛି ନାହିଁ, ଖାଲି ଗରମରେ ଆଉ ଆଉ। କ'ଣ ହେଇଛି? ମାଛ ତରକାରୀଟା ଭଲ ହେଇଛି। ଆଉ ଦେଇକି ଭାତ ନାହିଁ, ଭାତ ତୋ ପାଇଁ ଏକା ରଖିଛି ରାଗ। ହଁ, ଆମର କାଲି ଆଉ କିଛି ଆଣିବାର ନାହିଁ, କରିବାର ନାହିଁ, ରାନ୍ଧିବାର ନାହିଁ। ବାବା ହେଲେ।
ଆମେ ଆସିଗଲୁ ସାଙ୍ଗମାନେ ଷ୍ଟେସନ୍। ଆମର 9 ଓ କ୍ଲକ୍ରେ ଟ୍ରେନ୍ ଅଛି। 9ଟାରେ ନା କେତେବେଳେ ହେ? ନା, 8ଟା 50ରେ ଟ୍ରେନ୍ ଅଛି। ମାନେ ସବୁ ଟ୍ରେନ୍ରେ ବସିଲା ପରେ ମୁଁ କହିବି କେମିତି କ'ଣ ହେଲା କ'ଣ ନାହିଁ। ଏବେ ପୁରା ବହୁତ ହଡ଼ବଡ଼ିରେ ବାହାରିଲୁ। ବାବା ଆସିଛନ୍ତି ଟିକଟ୍ କରିବା ପାଇଁ, ଟିକଟ୍ ବି ହେଇନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବାପୁ ସକାଳେ ଗଲେ ଦିଦିକି ଛାଡ଼ି ଆଣିବା ପାଇଁ, ଏବେ ଆସିଲେ ଆମକୁ। ହଁ, ଚାଲୁ ତାହେଲେ।
ଟ୍ରେନ୍ ଯିବା କ'ଣ ଆଉ ଗାଡ଼ିରେ ଥିଲେ ମତେ।
ହଁ, ପପୁ ଯାଇଥାନ୍ତେ ଯେ, ବଟ୍ ସକାଳୁ ସେ 8ଟା ବେଳୁ ବାହାରି ଦିଦି
ଏରୋପ୍ଲେନ୍ ଟ୍ରେନ୍ରେ
8ଟାରେ ଦିଦି ଗଲେ ଆଣିବା ପାଇଁ, ପୁଣି ଆସିଲେ, ଆସିକି ଆଉ ଥରେ ସେ ମୋ ପାଇଁ ବୁଝାବୁଝି କରିକି ଏମିତି ସେ ହାଲିଆ ହେଇଯାଇଛନ୍ତି, ଟିକେ ଶୋଇବେ।
ଗାଡ଼ି କ'ଣ ଖରାପ ହେଇଛି? ରାତିରେ କିଏ ଆଉ ବୁଲିବ?
କ'ଣ ଲୋ ବାବା ଏଇଟା? ସାଙ୍ଗମାନେ, ଆମେ ଟ୍ରେନରେ ଯାଉଛୁ। ମାନେ କେଉଁଠୁ ଆରମ୍ଭ କରି କିଛି ବୁଝିପାରୁନି। ଏ ଟ୍ରେନରେ କିଛି ତ ଶୁଣା ହେଉନି, ବାକି ଏୟାରପୋର୍ଟରେ ମୁଁ କହିବି କ'ଣ କେମିତି ହେଲା ସବୁ। ଆମର ହଠାତ୍ ପ୍ଲାନ୍ ହେଲା କି ଆମେ ଟ୍ରେନରେ ଯିବୁ ଆଉ ଟ୍ରେନରେ ଯାଉଛୁ। ତ 12 ଓ କ୍ଲକ୍ ହେଲାଣି ସାଙ୍ଗମାନେ, ଏବେ ଆମେ ସିଧା ଯିବୁ ଏୟାରପୋର୍ଟ।
ଦାଦୁ ଆଣିଲା ବେଳେ।
ଦାଦୁ ଆଣିଲା ବେଳକୁ ସେ ଷ୍ଟେସନ୍ ଯାଉଛି। ସାୟନ ଆଉ କେଉଁଠି ନାହିଁ। ସିଏ ଡେଲି ୱିକ୍, ହଁ। ସାୟନ ୱିକ୍। ହଁ, ଏଇ ବସିଛନ୍ତି ଏଇଠି। ହଁ, ସେ ବସିଛନ୍ତି। ଆମ ଫ୍ଲାଇଟ୍ ତ ଅଛି ସାଙ୍ଗମାନେ, ମାନେ 6ଟାରେ ଅଛି ଫ୍ଲାଇଟ୍, ବଟ୍ ଆମକୁ କେତେବେଳେ ଆମେ 6ଟା, ଆମେ କେତେବେଳେ ଯିବା?
3 ଦେଢ଼ ଘଣ୍ଟା ଦାଦୁ ଘର।
ହଁ, ଗୋଟେ ଦୁଇ ଦେଢ଼ ଘଣ୍ଟା ପୂର୍ବରୁ ଆମକୁ, 2 ଘଣ୍ଟା ଆମେ ହାତରେ ଧରିଛୁ, 2 ଘଣ୍ଟା ପୂର୍ବରୁ ଯେହେତୁ ଯିବୁ, ତ ଭାବୁଛୁ ଟିକେ ହୋଟେଲରେ ଟିକେ ରେଷ୍ଟ କରିନେବୁ। ତ ଯାଉ ଗୋଟେ ଛୋଟ ରୁମ୍ଟେ ନେଇକି ଟିକେ ରେଷ୍ଟ କରିବୁ, ତାପରେ ଯିବୁ। ଓହୋ, ଷ୍ଟେସନ ପାଖରେ ଏସି ଲାଗୁଛି ତ?
ହଁ, ଲଗେଇଲେ ପରା।
ଶୀଘ୍ର ଥଣ୍ଡା ହବ।
ହଁ।
ପାଣି ଟିକେ ପଡୁଛି ଆଉ।
କୋଉଠି ପଡ଼ିବ?
ହେଇଛି।
ଏଇ 2 ଘଣ୍ଟା ପରେ ଆମେ ପଳଉ।
ଆମେ ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ପଳେଇବୁ।
ଖାଲି ଯାଇକି ଲାଭ ହବନି ଏୟାରପୋର୍ଟରେ।
ଏୟାରପୋର୍ଟରେ ଯାଇ ଏତେବେଳକୁ କ'ଣ କରିବୁ କହିକି?
ଆଚ୍ଛା, ଅଟୋ ମିଳିବ ନା ଏବେ ରାତି 2ଟା ବେଳକୁ?
ହଁ, ମୁଁ କହିଦେବି କାହା ବୋଲି।
ଆଉ କହିଦେଇଥିବା, 2ଟା ଅଧୁ ଆସିବା ପାଇଁ କହିଦିଅ।
ନାଇଁ, ଅଟୋ ଏଠି ହିଁ ରହୁଛନ୍ତି।
ହଁ, ନାଇଁ, ଏବେ କହିଦେଇଥିଲେ ସେମାନେ 2ଟା ଅଧୁ ରେଡି ଥିବେ, ନ ପଳେଇବେ।
ନାଇଁ।
ହଁ, ଗାଡ଼ି?
ଅଟୋ ବହୁତ ଅଟୋ ରହୁଛି ନା।
ହଉଛି ତ 2ଟା ଅଧୁ ଆମେ ବାହାରିବା।
ତ ସାଙ୍ଗମାନେ, ଆମେ ଟିକେ ଶୋଉ ଶୋଉ ଶୋଇ ପଡ଼ିଥିଲୁ। ମାନେ ପହଞ୍ଚିଲା ବେଳକୁ ତ ଏଠି ହେଲାଣି ପାଖାପାଖି 12:45, 1 ହେଲାଣି। ଆଉ ଟିକେ ଶୋଇପଡ଼ିଲୁ, ଟିକେ ଫ୍ରେଶ୍ ହେବାକୁ ଶୋଉ ଶୋଉ 3ଟା ହେଇଗଲାଣି। ତ ଫ୍ଲାଇଟ୍ ଯେହେତୁ ଅଛି 6ଟାରେ, ଫ୍ଲାଇଟ୍ 6ଟାରେ, ତ ତା ଆଗରୁ 2 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ। ସେଥିପାଇଁ ଉଠିକି ମୁଁ ଟିକେ ଫ୍ରେଶ୍ ହେଇକି ଥିଲା ଡ୍ରେସ୍ଟା ଚେଞ୍ଜ କରିକି, କାହିଁକିନା ଟ୍ରେନ୍ରେ ଆସିକିନା ପୁରା ବିରକ୍ତ ଇରିଟେଟ୍ ଲାଗୁଥିଲା। ଯାହା ଭଲ ହେଲା, ଗୋଟେ ନିଦ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି କ'ଣ ହେଇଛି, ମୁଁ ଘଟଣାଟା ଆପଣମାନଙ୍କୁ କହୁଛି। ଦିଦି ଆସିଲେ, ଦିଦି ଇଭିନିଂରେ ପହଞ୍ଚିଲେ, ତ ତାର ନେକ୍ସଟ ଡେ ଦିନ ମୋର ଫ୍ଲାଇଟ୍ ଥିଲା। ନେକ୍ସଟ ଡେ ଦିନ ମର୍ଣ୍ଣିଂ 6 ଓ କ୍ଲକ୍ରେ ମୋ ଫ୍ଲାଇଟ୍ ଥିଲା। ଏବେ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଟିକେ 2 ଘଣ୍ଟା ପୂର୍ବରୁ ଆସିବାକୁ ପଡ଼ୁଛି ଏୟାରପୋର୍ଟକୁ। ତ ଆମେ ପ୍ଲାନ୍ କରିଥିଲୁ ଦିଦି ଆସିବେ, ଦିଦି ଆସିଲେ ମାନେ ଡିନରଟା ମିଶିକି ସବୁ କରିବୁ, କରିକି ଆମେ କାରରେ ବାହାରି ଯିବୁ। ହେଲେ ବି ଆମେ ଟିକେ ଘୁଞ୍ଚୁ ପୁଞ୍ଚୁ ହେଉଥିଲୁ, ରାତିରେ କେମିତି କ'ଣ କାରରେ ବାହାରିବା, ଡର ତ। ଫିର୍ ବି ହଁ କହୁଥିଲେ, ହଁ ବାହାରିବୁ। କାହିଁକିନା ମୁଁ ଯେବେ ବି ଯାଏ, ମୁଁ କ'ଣ କରେ, ଭୁବନେଶ୍ୱର ଆସିକି ରହିଯାଏ, ମାନେ ଗୋଟେ ଦିନ ପୂର୍ବରୁ ଆସିକି ଲଜ୍ରେ ରହିଯାଏ। ତାପରେ ମାନେ ତା ପରଦିନ ମର୍ଣ୍ଣିଂରେ ଫ୍ଲାଇଟ୍ ଥାଏ, ମୁଁ ଯାଏ। ହେଲେ ଯେହେତୁ ଦିଦି ଆସିବେ, ଆଉ ହଠାତ୍ ଆସିବନି, ତ ଏମିତି ଭାବିଥିଲୁ ହଁ ଦିଦି ଆସିବେ, ଆମେ ଇଏ ଯାଇକି ଦିଦିଙ୍କୁ ଆଣିକି ଆଣିଲା ପରେ, ନେଇକି ଆସି ସାରିଲା ପରେ ଆଉ ମୁଁ ପଳେଇ ଆସିବି। ଆଉ ଆମେ ବି ମାନେ ଟିକେ ଆଉ 2-3 ଦିନ ପରେ ଦେଖୁଥିଲୁ ଫ୍ଲାଇଟ୍ ଟିକେଟ୍, ବଟ୍ ମିଳିଲାନି ସେମିତି କିଛି ସୁବିଧାରେ। ମାନେ 4-5 ଦିନ ହଁ ଦିଦି ଆସିଲେ ଦିଦିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେବି, ଆଉ ତାପରେ ମୁଁ ମୋର ଟିକେଟ୍ ଆସିବା ପାଇଁ କାଟିବି ଆଉ। କିନ୍ତୁ ମିଳିଲାନି। ବହୁତ ଚେଷ୍ଟା କଲୁ, ଦିଦି ଜିଜୁ ସମସ୍ତେ ଆମେ ଏକା ସହିତ ଟିକେଟ୍ ଦେଖିକି, ମାନେ ସେପଟେ ଦିଦି ବି ଦେଖିଲେ ସବୁ ଟିକଟ୍ ଥିଲା, ବହୁତ କନେକ୍ଟିଂ ଫ୍ଲାଇଟ୍ ଗୁଡ଼ା ବେଶୀ ଥିଲା ପୁରା। ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ବେଙ୍ଗଲୋର, ଏମିତି ସବୁ କନେକ୍ଟିଂ ଫ୍ଲାଇଟ୍ ଥିଲା। ତ ବାକି ଏଇ ଗୋଟେ ଡେଟ୍ରେ ହିଁ ଠିକ୍ ଥିଲା ଯେଉଁଟାକି ଆମେ ଆସିପାରିବୁ। ତ ଆମେ କଥା ହେଇ ଦିଦି କହିଲେ ହଁ ଠିକ୍ ଅଛି, ଆଉ କ'ଣ କରିବା, ଟିକେଟ୍ ଯାହା ଯେମିତି ହେଲେ ମାନେ ସେ ମାନେ ଆମ ମାଇଣ୍ଡରୁ ହିଁ ବାହାରିଗଲା, ସକାଳ 6ଟାରୁ ହେଲେ ଆମକୁ ଆସିବାକୁ ପଡ଼ିବ, ଏମିତି ଟିକଟ୍ ତ ହେଇଯାଇଛି। ତ ଆଉ ମୁଁ ବି ଆଗରୁ ଆପଣମାନଙ୍କୁ କିଛି କହିନଥିଲି ଆସିବି ବୋଲି, କାହିଁକିନା ମମିଙ୍କର ତ ଏମିତି ଦେହ କେଉଁଦିନ କ'ଣ ହେଉଛି, ଆଉ ଟିକଟ୍ ସିନା କାଟି ଦେଇଛି, ଆସିପାରିବି କି ନ ଆସିପାରିବି ସେମିତି କିଛି କନଫର୍ମେସନ୍ ମୁଁ ଦେଇ ହିଁ ପାରୁନି। ଆଉ ଦିଦି ଆସିଲା ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ଟେ ଦେଇଥାନ୍ତି। ତ ଆସିଲା ପରେ ଏତେ ଏମିତି ଗୋଟେ ମାନେ ହଡ଼ବଡ଼ିର ହେଇଗଲା ଯେ ସିଚୁଏସନ୍, ଯେଉଁଟାକି ମୁଁ ଆଉ କିଛି ବି କହିପାରିଲିନି, କିଛି ବି କରିପାରିଲିନି କି ଆପଣମାନଙ୍କୁ କହିପାରିଲିନି। ଆଉ ମୋତେ ଏବେ ଏ ରୁମ୍ରେ ଟିକେ ଯେହେତୁ 10 ମିନିଟ୍ ଟାଇମ୍ ମିଳିଛି, ତ ମୁଁ ଆପଣମାନଙ୍କୁ କହୁଛି, କାଲି ଦିନ ସାରା ମାନେ ମୁଁ ପୁରା ଏତେ ବିଜି, ଏତେ ବିଜି, ଆଉ କୁହନ୍ତୁନି। ମୁଁ ବି ଏଇଠିକି ଯେହେତୁ ଆସିବି, ଟିକେ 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 ସପିଂ କରୁଥିଲି, କିଣାକିଣି ଟିକେ କରୁଥିଲି, ଆଉ ଏମିତି ହିସାବରେ। ତାପରେ ଗେଷ୍ଟ ପଳେଇ ଆସିଲେ, ତାପରେ ଦିଦି ହେଲା ଆସିଲେ କହିକି ବିଲକୁଲ ବି ଟାଇମ୍ ମୋତେ ପୁରା ଥକାନ ମେହସୁସ ହେଉଥିଲା। ଏବେ ଟିକେ ମାନେ ଯେଉଁ ଆମେ କେତେ 12:30 1 ହେଲାଣି, ଏବେ 2:45, 3ଟା ପାଖାପାଖି ହେଲାଣି। ତ ଏଇ ଯେଉଁ 2 ଘଣ୍ଟା ଟିକେ ଶୋଇଲି, ମୋତେ ଟିକେ ମୋ ମୁହଁଟାକୁ ଦେଖିକି ଜାଣିପାରୁଥିବେ ଭଲ ହେଲା। ମୁଁ ଉଠିକି ପୁରା ଯାଇକି ଫ୍ରେଶ୍ ହେଇକି ଆସିକି କହିଲି ହଁ ଚାଲ, ମୋତେ ଟିକେ ଭଲ ଲାଗିଲା। ତ ସିଏ ବି ଯାଇଛନ୍ତି, ଫ୍ରେଶ୍ ହେଇକି ଆସୁଛନ୍ତି। ସାୟନକୁ ବି ମୁଁ ଡ୍ରେସ୍ ଚେଞ୍ଜ କରେଇଲି, ସାୟନ ବି ଶୋଇଥିଲା। ତ।
ଏହିଭଳି ଭାବରେ ଆଉ ତ ମୁଁ ଯାଉଛି। ଆଉ ଆହୁରି ଆପଣମାନେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଗୋଟେ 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 ସରପ୍ରାଇଜ୍ ମିଳିବ। କିଏ କିଏ ଯାଉଛୁ ଆମେ ସେଇଟା ବି ଆପଣମାନେ ଦେଖିଲେ କହିବେ ଭଗବାନ ମାନେ। କିନ୍ତୁ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ସ୍କିପ୍ କରି କରି ଜମା ବି ଦେଖିବେନି। ତ ଚାଲନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ଯିବା, ଲେଟ୍ ହେଲାଣି। ଫଟାଫଟ ଏକା ଟିକେ ଇଏ ତ ଉଠିବେନି, ଆକୁ କାନ୍ଧରେ ହିଁ ପକେଇ ନେବି। ଫେସ୍ଟା ଟିକେ
ସେନ୍ ମୋ ମୁହଁଟା ପୁରା ଖିଲା ଖିଲା, ପୁରା ହସି ହସି ଫିଲ୍ ହେଉଛି ନା? ହଁ, ହେଉଛି ହେଉଛି। ଦେଖୁନୁ, ଫଟୋରେ ଦେଖୁନୁ, ବଢ଼ିଆ ଲାଗୁଛି। କମି ଜାଣିଛ, ମାମା ଆଜି ଗାଁକୁ ଯାଉଛି ତ। ସେନ୍ ମାମା କହୁଛି ଶୁଣ ସେନ୍, ମାମା କହୁଛି ମୁଁ ପଳେଇଲେ ତମେ କାନ୍ଦିବ।
ତ ସାଙ୍ଗମାନେ। ମୁଁ ଏମିତି କହୁଛି ବେଟୁ?
ସେନ୍, ମାମା କହୁଛି ମୁଁ ପଳେଇଲେ ତମେ କାନ୍ଦିବ କି? ମୁଁ କାନ୍ଦିବି ସେନ୍?
ସାୟନର କ'ଣ ହବ? ଆକ୍ଚୁଆଲି ଇଏ ଯିବେନି।
ସୋନୁ କହୁଛି ସେ ପଳେଇଲେ ମୁଁ କାନ୍ଦିବି।
ମୁଁ ପଳେଇଲେ ତମେ କାହିଁ କାନ୍ଦିବ? ତମ ବେଟକୁ ଛାଡ଼ିକି ଦେଖେ। ଆଉ ତ ଆଉ କିଏ ଯିବେ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଦେଖିବେ, ଗୋଟେ ଗୋଟେ ସସ୍ପେନ୍ସ ଖୋଲି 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 ଯିବ, କୁଆଡ଼େ ବି ଯାଉଛି ଖୋଲିବେ। ତ ବ୍ଲଗ୍ଟାକୁ ସେଥିପାଇଁ ପୁରା କଣ୍ଟିନ୍ୟୁ କରିବେ। ଆଉ ବାକି ରହିଲା ଇଏ ଯିବେନି, ତାଙ୍କ ମନଟା ସେଥିପାଇଁ ଦୁଃଖ, ପୁରା ଆଖିରୁ ଜଣା ପଡ଼ୁଥିବେ। କୁଆଡ଼େ ଗଲେ ହେ? ଚାଲ।
ହେଲୋ, ଆପଣ ବସିବ କି?
ବାଏ ବାଏ ସଞ୍ଜୀବ, ବାଏ। ଚାଲ ବାବୁ, ଚାଲ। ପାପା ବାଏ କରିଦେ, ମାମା ବାଏ କରିଦେ। ଆମର ଇଣ୍ଡିଗୋରେ ଅଛି। ହଁ, ଇଣ୍ଡିଗୋ। ସାଙ୍ଗମାନେ, ଭାଇ ଆସିଗଲେଣି। ଚାଲି, ତାକୁ ଆଉ ଡର ନାହିଁ, ସେ ହେଇଗଲାଣି ତାର ଏକ୍ସପିରିଏନ୍ସ। ଆମର ସରିଲା ସବୁ ପ୍ରୋସେସ୍, ବୋର୍ଡ଼ିଂ ପାସ୍ କଲେକ୍ଟ, ବାକି ଲଗେଜ୍ ହେଲା ସବୁ ଦିଆ ସରିଲା। ଏବେ ସିଧା ଫ୍ଲାଇଟ୍। ଭାଇ, ପଡ଼ିଯିବୁ। ସିଏ ଖାଲି ଏକ୍ସିଲେଟରରେ ଚଢ଼ିବ ବୋଲି ସାୟନ। ଆମେ ୱେଟ୍ କରିବୁ ଏବେ। କେତେ ଟାଇମ୍ ହେଇଛି?
ଦେଲନି ତ ଟିକଟ ଗୁଡ଼ା।
ଏଇ ଏଇଠି ଲଗେଇ ଦେଇଛି। ଆମେ ସବୁ ସିଏ ଅନଲାଇନ୍ରୁ ବାହାର କରିଦେଇଥିଲେ ସବୁ, ଆଉ କିଛି ଇଏ କରିବାକୁ ପଡ଼ିବନି। 4:20, 4ଟା 28 ହେଲା। ବାକି ଆମର ଫ୍ଲାଇଟ୍ ଅଛି 6:35। No, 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 ଆମ ଫ୍ଲାଇଟ୍ ଅଛି 6:15ରେ। 63121 Hyderabad gate 4, 6:15ରେ ଆମ ଫ୍ଲାଇଟ୍। ଏତେ ଲେଟ୍ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। 6ଟା ନାହିଁ, 6ଟା 15ରେ।
6ଟା 15 ହେଇଗଲା।
ହଁ, good boy.
Aeroplane! ବଡ଼!
ଦେଖ।
Saying don't make noise, okay? Otherwise, Pilot will take you.
Pilot!
Huh?
Vaccination କରୁଛନ୍ତି।
ହଁ, ଭ୍ୟାକ୍ସିନେସନ୍ ହେଉଛି। ସାୟନ ଯେତେବେଳେ ବହୁତ ଛୋଟ ହେଇଥିଲା, ଛୋଟ ମାନେ ତାକୁ କେତେ, 1.5 ବର୍ଷ ହେଇଥିଲା ନାଇଁ କି? 1.5 ବର୍ଷ ହେଇଥିଲା, ଭାଇ ମୁଁ ହିଁ ତାକୁ ନେଇଥିଲୁ। ତାପରେ ସେ ଆସିଥିଲା, ଆମେ ଇଏ ନେଇକି ଆସିଥିଲେ।
ଆଉ ସେଟା କିନ୍ତୁ ଆଗ ସିଟ୍ ଥିଲା, ଭଲ ଥିଲା।
ହଁ, ବହୁତ ଆଗରୁ ସିଟ୍ ଥିଲା।
ଜାଗା
ଏଥର ମାନେ ତାର କିଛି ଭିଡ଼ିଓ ଅଛି, ହବ ଯଦି ମୁଁ କଲେକ୍ଟ କରିକି ଦେବି। ସେ ନା ହଁ, ସେ ଆଗରେ କେତେ ଆଗ ସିଟ୍ଟା ଥିଲା।
ଫ୍ରଣ୍ଟ ନମ୍ବର।
ପୁରା, ହଁ, ଫାର୍ଷ୍ଟ ନମ୍ବର ୱାନ୍ ସିଟ୍ଟା ଥିଲା। ଆଉ ସେ ସେଇଠି ନା ବସିକି ସବୁ ପେପରରେ ଖେଳୁଥିଲା, ବହୁତ ତାର ଏନ୍ଜୟ କରୁଥିଲା। ଏବେ ବି ସାଇନ୍ ଏନ୍ଜୟ କରୁଛି। Sayan, you enjoying? How much? 5 minute. ଯେତେବେଳେ ସାୟନ 2 ମନ୍ଥର ହେଇଥିଲା, ଟୁ ନାଇଁ, 3 ମନ୍ଥର ହେଇଥିଲା, ତ ସାୟନ ଫାର୍ଷ୍ଟ ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିଲା।
5 minutes.
ମାନେ ଆମେ ଆସିଥିଲୁ ବିଶାଖାପାଟନମରୁ ହାଇଦ୍ରାବାଦ, ହାଇଦ୍ରାବାଦ।
ଯିବା ଉଡ଼ିବା ଦିଅ।
ହଁ, ତ ଆମେ ଯେତେବେଳେ ସାୟନ 4 ମନ୍ଥର, ଫୋର୍ ନାହିଁ, 2+ ହେଇଥିଲା।
ଆଗରେ ବସିଥିଲା।
ହଁ, ଫଟୋ ଅଛି, ଏ କିଛି ଅଛି ଫଟୋ ଦେଖ। ଏବେ ହଁ, କାଇଁ ଏପଟେ କର, ଏ ଫଟୋ ଗୁଡ଼ା କିଛି ଦେଖନ୍ତୁ ଆମକୁ। ଏଇଟା ଦେଖାଯାଉନି।
ହଁ, ଦେଖାଯିବନି।
ହଁ, ଏଇଟା ସାୟନ ବେବି ହେଇଥିଲା, ମୋର ଚପଲକୁ ଧରିକି ବସିଥିଲା। ତାକୁ 17 ମନ୍ଥ ହେଇଥିଲା।
ଏଇଟା ତ ଖୋଲିବା ଦିଅନି।
ସାୟନ, ଦେଖ, ତୁ ବେବି ହେଇଥିଲୁ।
ସିଏ କୋଉ ବଡ଼ ହେଇଗଲେ।
ଆଇସ୍କ୍ରିମ୍ ଯେଉଁ ଆସିଥିଲା ଆମକୁ ଖାଇବାକୁ ଦେଉନଥିଲା, ଆମର କମ୍ପ୍ଲିମେଣ୍ଟାରୀ ଆସିଥିଲା, ସେ ଆମକୁ କିଛି ଖାଇବାକୁ ଦେଉନଥିଲା, ନିଜେ ଖାଇ ଦେଉଥିଲା।
ହେଇଗଲା।
ହଁ, ଏଇଟା ଓହ୍ଲେଇଲା ପରେ ସୁରତ ଏୟାରପୋର୍ଟରେ ଏଇ ଲ୍ୟାପଟପ୍ ବ୍ୟାଗ୍ ହିଁ ଆଣିଥିଲି ମୁଁ ବି। ହେଲା ଟି?
ଆଉ ଗୋଟେ ଏଇଟା ଭଲ ଲାଗୁଛି।
ଯେତେବେଳେ ସାୟନ 4 ମନ୍ଥର, ଫୋର୍ ନାହିଁ, 3 ମନ୍ଥର ହେଇଥିଲା, 2+ ଏମିତି କିଛି, ତ ଆମେ ଫାର୍ଷ୍ଟ ଯାଇଥିଲୁ। ସାୟନ ତ ବ୍ରହ୍ମପୁରରେ ହିଁ ଜନ୍ମ ହେଇଥିଲା। ଆମେ ଯାଇଥିଲୁ ଫାର୍ଷ୍ଟ ସୁରତ।
କୋଉଠି ଶୋଇବା?
ଶୋଇବାନି, ଆଉ ୱାନ୍ ଆୱାର ପରେ ଓହ୍ଲି ଯିବା। ସୁରତ ଯାଇଥିଲୁ। ମାନେ ଏତେ ଜୋର ସେ କାନ୍ଦୁଥିଲା, ପୁରା ଫ୍ଲାଇଟ୍ରେ କାନ୍ଦୁ ହିଁ ଥିଲା। ଆଉ ତାକୁ ଏୟାର ହୋଷ୍ଟେସ୍ ମାନେ ଧରି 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 ପୁରା ନେଇଛନ୍ତି। ଏଇଠୁ ଆମେ ଯାଇଥିଲୁ ବିଶାଖାପାଟନମ, ଟ୍ରେନରେ ଯାଇଥିଲୁ। ତାପରେ ବିଶାଖାପାଟନମରୁ ଆମେ ଯାଇଥିଲୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁରା କନେକ୍ଟିଂ ଫ୍ଲାଇଟ୍ ହିଁ, ହାଇଦ୍ରାବାଦରୁ ସୁରତ ଯାଇଥିଲୁ। ତ ସିଏ ପୁରା ଏଇଠୁ କାନ୍ଦି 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 ସେ ଯାଇକି ଲାଷ୍ଟ ଷ୍ଟପେଜ ତାର ହେଲା ସୁରତରେ। ମନେ ପଡ଼ୁଛି ସେ ଦିନ ଗୁଡ଼ାକ।
ମୋର ମନେ ପଡ଼ିଲା କି ବେବି ହେଲାରୁ?
ଆଁ?
ମନେ ପଡୁଥିଲା ନା କଣ?
ହଁ, ମନେ ପଡ଼ିଥିଲା ନା କଣ? ସାୟନ ତାର ୱିଣ୍ଡୋ ସିଟ୍ ଧରିଦେଇଛି, ୱିଣ୍ଡୋ ସିଟ୍ ଧରିକି ଏନ୍ଜୟ କରୁଛି।
ଏରୋପ୍ଲେନ୍।
ପୁରା ଭଲସେ ବାନ୍ଧ ସାୟନ ସିଟ୍ ବେଲ୍ଟ। ହେଲା, ହଁ, ସାୟନ ନିଜେ ନିଜେ ବାନ୍ଧିଦେଲା।
ଦେଖିବି। ସିଟ୍ ବେଲ୍ଟ ବାନ୍ଧିକି ଆଉ ପଡ଼ିପାରିନି।
କ'ଣ ପଢୁଛୁ?
ଲାପଟପ୍ ବନେଇବା ପାଇଁ ମନ ହେଇଛି।
ମନେ ହେଇଛି? କେମିତି ଜାଣିଲୁ?
ମୁଁ ନିଜେ ଦେଖିଦେଲି ଆଉ।
କ'ଣ ଦେଖିଦେଲୁ ତୁ ନିଜେ?
ଏଇଟା କଣଟା?
କୋଉଟା? ସେଇଠି କିଛି ଫାୟାର ଲଗେଇବନି।
ଫାୟାର ମାନେ?
ତୁ ଜାଣିନୁ?
ଆଉ ଏଇଟା?
ଦେଖା ମତେ। No drinks.
Drinks ମାନେ?
No cold drinks.
ଖାଲି ପାଣି?
Yes, only water.
ଆଉ ଏଇଟା?
No phone use.
Use ମାନେ?
ଫୋନ୍ ନା।
ଦେଖିପାରୁନାହିଁ?
ନା।
କଣ ପାଇଁ? କଣ ପାଇଁ ଦେଖ?
ଦେଖିବୁ ନା, ତୋତେ କେମିତି ଫିଲ୍ ହବ ଫ୍ଲାଇଟ୍।
ଏଇଟା?
ସାୟନ ଯେତେବେଳେ ଫ୍ଲାଇଟ୍ଟା ଲ୍ୟାଣ୍ଡ ମାନେ ଟେକ୍ ଓଭର୍ ହବ, ସାୟନର ରିଆକ୍ସନ୍ ଦେଖିବା ନା।
Smoking, including e-cigarettes and consumption of alcohol, is prohibited by law. Non-compliance is a punishable offense and will be reported to the authorities. Smoke detectors in lavatories will alert the cabin crew immediately.
Flight person. Flight AC good. Flight ଜୋରେ।
ତିନିଟା।
कृपया ध्यान दीजिए, सरकारी नियम अनुसार इस विमान में किसी भी सुरक्षा उपकरण, आपातकालीन निकास या विमान प्रणालियों का अनुमति बिना यह अनजान उपयोग करना वर्जित है। ऐसे करने पर सरकारी कार्रवाई या फिर उड़ान में विलंब हो सकते हैं। आपके सहयोग के लिए धन्यवाद। Request your attention, please. Regulations strictly prohibit any unauthorized or unintentional use, tampering or damaging any safety equipment, emergency exit or aircraft systems. Tampering may cause regulatory action and delay as a result. We thank you for your cooperation.
ଆମେ ପୁରା ସ୍କାଏ କୁ ଯିବୁ କି? ସ୍କାଏ କୁ ଆମେ କେମିତି ଯିବା?
ଦେଖେ ଦେଖେ, ଯାଉଛି କେମିତି ଦେଖୁତା। ହଁ ସୟନ। ତୁ କାନ ଯେମିତି କୁଡ଼କୁଡ଼ କୁଡ଼କୁଡ଼ କରୁନଥିଲୁ, ଏବେ ସବୁ ପୁରା କ୍ଲିୟର ହେଇଯିବ।
ସେଠି ଏତେ ବଡ଼ ଫ୍ଲାଇଟ୍ଟା ଓହ୍ଲେଇଲା ନା?
ହଁ।
ତାପରେ ବି ଏଇ ଫ୍ଲାଇଟ୍ ଓହ୍ଲେଇଲା।
କଣ ହଉଛି କି ଏବେ?
ଏଇଟା ଓହ୍ଲେଇବ।
72 ସିଟ୍।
ଏବେ କଣ ହଉଛି କି ମାନେ?
ଫ୍ଲାଇଟ୍ ଟେକ୍ ଓଭର କରିବା ପାଇଁ ରେଡ଼ି ହେଉଛି।
ମାନେ?
ମାନେ ଯିବା ପାଇଁ। ଦେଖେ ଦେଖେ ଦେଖେ, 1, 2, 3, ready, start. ଦେଖୁଛୁ ନା କେମିତି ୱିଙ୍ଗସ୍ ବାହାରୁଛି, ଦେଖେ ଦେଖେ।
Take off.
Yes.
Smoking, including e-cigarettes and consumption of alcohol, is prohibited by law. Non-compliance is a punishable offense and will be reported to the authorities.
କରୁନଥିଲୁ, ଏବେ ସବୁ ପୁରା କ୍ଲିୟର ହେଇଯିବ। ଦେଖେ ଦେଖେ ଦେଖେ, 1, 2, 3, ready, start. ଦେଖୁଛୁ ନା କେମିତି ୱିଙ୍ଗସ୍ ବାହାରୁଛି, ଦେଖେ।
Oh, sir.
ସେଇଠୁ ମତେ ଛାଡ଼ିବୁ ସେଇଠୁ ହେଲା। ଆଉ ଟିକେ ଦେଖେ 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 ଦେଖେ।
ଆମେ କ୍ଲାଉଡ କୁ ପଳେଇଲେ।
ହଁ।
କ୍ଲାଉଡ ପଳେଇଲେ।
କ୍ଲାଉଡ କୁ ପଳେଇଲୁ। Go and touch the cloud. ଦେଖେ, ସନ୍ ଦେଖିଲୁ? ସନ୍। ସନ୍ ଦେଖୁଛି।
ଏମିତି।
ତୁ ପ୍ରଣାମ। ଦେଖେ, କୋଉଠି ମହାଦେବ ଥିବେ, କୋଉଠି ରାଧାକୃଷ୍ଣ ଥିବେ, ଦେଖେ। ସ୍କାଇରେ ରହୁଛନ୍ତି ନା ସେମାନେ। ଆଉ ଆମ ବାପୁ କୋଉଠି ଥିବେ ଦେଖେ।
ବାପୁ ନାହାନ୍ତି, ବାପୁ ପୁରା ଉପରୁ ପଳେଇଲେନି।
ଡର ଲାଗିଲା, ସେ ସେଠି ବନ୍ଦ। ନାଇଁ।
ଖୋଲିଦିଅ।
କଣ ପାଇଁ ଏଇଟା ଖୋଲିବନି?
ସାୟନକୁ ପଚାରିଲା କ'ଣ ଖାଇବୁ, ସେ କହିଲା ମ୍ୟାଗି ଖାଇବି। ଆଉ ଟିକେ ମିକ୍ସ କରେ। ତମେ ଖାଇଲନି, କ'ଣ ଖାଇବା? ଟେଷ୍ଟି।
କଫି ହେଲା ପିଇବୁ କି?
ନାଇଁ, ମୁଁ ପିଇବିନି।
Close the tray table, sir. Ma'am, please close the tray table. Sir, please close the tray table.
ତ ସାଙ୍ଗମାନେ, ଆମେ ଫିଲହାଲ ଏବେ ହାଇଦ୍ରାବାଦର ଏୟାରପୋର୍ଟରେ ରହିଛୁ, ମାନେ ଓହ୍ଲି ଓହ୍ଲି ହାଇଦ୍ରାବାଦର ଏୟାରପୋର୍ଟରେ। ପୁଣି ଆହୁରି ଫ୍ଲାଇଟ୍ ଅଛି ଆଉ ଆଗକୁ ଆମର ଫ୍ଲାଇଟ୍ ଜର୍ଣ୍ଣି ଆହୁରି କ'ଣ ହେଇଛି, ମୁଁ ଆପଣମାନଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ କହିବି। ବାକି ମୁଁ ସରପ୍ରାଇଜ୍ଟା ଏଥିପାଇଁ ଆପଣମାନଙ୍କ ପାଇଁ ରଖିଥିଲି, କାରଣ କହିଲି ଆପଣମାନେ ଜାଣିଲେ। ଯଦି ମୁଁ ଭୁଲ କରିଛି ତାହେଲେ ସରି, ନ କହିକି ଯଦି ଆପଣମାନଙ୍କୁ ଭୁଲ କରିଛି ସରି। ବଟ୍ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ହାଇଦ୍ରାବାଦ ଏୟାରପୋର୍ଟରେ। ଆଉ ତାପରେ ମୁଁ କୁଆଡ଼େ ଯିବି, କେମିତି କ'ଣ ସ୍ପେଣ୍ଡ କରିବି, ଆପଣମାନେ ଦେଖିବେ। ଓକେ ସାଙ୍ଗମାନେ, ବାଏ ବାଏ।